ଆଜି ଟିଟିଲାଗଡ଼ ମହାଶିବରାତ୍ରିରେ ଆପଣମାନେ ଦେଖିବାକୁ ମିଳିଛେ ହଜାର ହଜାର ଶ୍ରଦ୍ଧାଳୁମାନେ ଯେନ୍ମାନେ ସମାଗମ ଦେଖବାର୍ ଲାଗି ମିଳିଛେ। ତ ଇ ପରିପ୍ରେକ୍ଷୀରେ ଆପଣମାନେ କିଛି ଶ୍ରଦ୍ଧାଳୁମାନେ ଆସିଛନ୍, ଯେନ୍ମାନେ ଝିଅମାନେ ଆସିଛନ୍, ତାଙ୍କର କିଛି ମାନସିକ ରଖିକରି ଆସିଛନ୍ ଆଉ ବହୁତ ଏନ୍ଜୟ କରୁଛନ୍ ବୋଲିକରି କହୁଛନ୍। ଆପଣ ସିଧାସଳଖ ପଚରାମା, ଆପଣଙ୍କ ନାଁ କାଣା କି?
ମୋ ନାଁ ବର୍ଷା ସାହୁ। ପ୍ରଥମେ ତ ଟିଟିଲାଗଡ଼ ହିଁ ଘର।
ଘର କେନ? ଆଉ କେନ୍ତା ଲାଗୁଛି ଆଜି ଟିଟିଲାଗଡ଼?
ମୋତେ ତ ବହୁତ ଖୁସି ଲାଗୁଛି। ପ୍ରଥମେ ତ ଶିବ ଭଗବାନଙ୍କୁ ମୁଁ ପ୍ରଣାମ କରୁଛି। ଆଉ ଆଜିକା ଆମ ଏହି ମହାଶିବରାତ୍ରି ମେଳାରେ ଭଗବାନଙ୍କୁ ମାନେ ସମସ୍ତେ ଉଜାଗର ରହୁଛନ୍ତି ଏବଂ ମୁଁ ବି ଉଜାଗର ରହିଛି। ଆଉ ମାନେ ଖୁସି ଗୋଟେ ଅଲଗା ପ୍ରକାର ଖୁସି ଅଛି।
ଆଜି କାଣା ବିଶେଷ ଆକର୍ଷଣ କାଣା ରହିছে ଏନେ ମହାଶିବରାତ୍ରି, ମାନେ କେନ୍ କାଣା କାଣା ଆଣି ଆସିଛି, ଆପଣମାନେ ଏନ୍ଜୟ କରୁଛନ୍ତି?
ହଁ, ବହୁତ ପ୍ରକାର ସୁବିଧା, ମତଲବ ଖେଳ ଖେଳିବା ପାଇଁ, କୁଦିବା ପାଇଁ ମୀନା ବଜାର ଆସିଛି, ଆକାଶ ଦୋଳି, ଯେମିତିକି ଆମେ ବହୁତ ଏନ୍ଜୟ ବି କରିପାରିବା ଆଉ ଭଗବାନଙ୍କୁ ସବୁ ଆମ ଦୁଃଖ କଷ୍ଟ ଜଣାଇ ବି ପାରିବା। ସେଥିପାଇଁ ଉଜାଗର ସମସ୍ତେ ବସିଛନ୍ତି। ମୁଁ ବହୁତ ଖୁସି ଅଛି ଆଉ ମୁଁ ଆଶା କରିବି କି ଯେତେ ବି ଆସନ୍ତୁ, ଭଗବାନଙ୍କୁ ତାଙ୍କ ଦୁଃଖ ପ୍ରକାଶ କରନ୍ତୁ ଆଉ ଖୁସିରେ ଏନ୍ଜୟ କରି ମଧ୍ୟ ଯାଆନ୍ତୁ ସେଇଟା।
ତ ଆପଣ ପ୍ରଭୁଙ୍କର ଦର୍ଶନ ଲାଗି ଆସିଛନ୍ ଆଉ ତାଙ୍କର ମାନସିକ ମାନେ ବହୁତ ମାନେ ଆଶା ରଖିଛନ୍। ତାଙ୍କର ମାନସିକ ଧାରୀ ମାନେ ସମସ୍ତେ ବସିକରି ଜାଗର ଜାଳିକରି ସେମାନେ ବସିଛନ୍। ତ କିଛି ଶ୍ରଦ୍ଧାଳୁ ଅଛନ୍। ଆପଣ କେନୁ ଆସିଛନ୍?
ମୁଁ ଏଇ ବଲାଙ୍ଗୀରରୁ ହିଁ ଆସିଛି। ତ ମହାଶିବରାତ୍ରି ଚାଲିଛି। ସମସ୍ତଙ୍କୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ସମସ୍ତଙ୍କ ପରିବାର ଜନମାନଙ୍କୁ ମଧ୍ୟ ଆରୋଗ୍ୟ କାମନା କରୁଛି। ଆଉ ମୁଁ ଦେଖୁଛି କି ବହୁତ ଆଡ଼ୁ, ବଲାଙ୍ଗୀରକୁ ଛାଡ଼ିଲେ ମଧ୍ୟ ଓଡ଼ିଶା ରାଜ୍ୟ ବାହାରେ ମଧ୍ୟ ବହୁତ ଆସିଛନ୍ତି। ଛତିଶଗଡ଼ ଠାରୁ ନେଇକରି ଏଇ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ମଧ୍ୟ ମୁଁ କଥା ହେଉଥିଲି, ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି। ଆଉ ଭଗବାନ କରନ୍ତୁ ସମସ୍ତଙ୍କର ଯେକୌଣସି ମନୋକାମନା, ଯେକୌଣସି ଆସ୍ଥା ନେଇକରି ଯେଉଁ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ମଧ୍ୟ ହଉ, ଏହା ମୁଁ ଆଶା ରଖୁଛି।
ଓଡ଼ିଶାରେ ନାଇଁ, ଭାରତବର୍ଷରେ ଟିଟିଲାଗଡ଼ ମାନେ ମହାଶିବରାତ୍ରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛେ। ତ ଇ ପରିପ୍ରେକ୍ଷୀରେ ଆମେ ଆସିକରି ସମସ୍ତଙ୍କର ପ୍ରତିକ୍ରିୟା ନେଇଥିଲୁ ଆଉ ସବୁ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ଆଉ ସମସ୍ତଙ୍କର ଗୋଟେ ହିଁ ମାନେ କଥା ଯେ ମହାପ୍ରଭୁଙ୍କର ଦର୍ଶନ କରିକରି ସମସ୍ତେ ଖୁସି ଅଛନ୍ ଆଉ ଅଞ୍ଚଳବାସୀ ସମସ୍ତେ ସୁଖ ଶାନ୍ତିରେ ରହିବେ ବୋଲି ସମସ୍ତଙ୍କର ମାନେ କାମନା ରହୁଛି।
ଏହି ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଏଠି ଆମର ଯେତିକି ବି ସବୁ ବର୍ଷ ଭଳି ଏଥର ଆଉ ଟିକେ ଭିଡ଼ ହେଇଛି ଏବଂ ବିଭିନ୍ନ ଜାଗାରୁ ଆସିଛନ୍ତି, ବହୁତ ଲାଗିଛି। ତେଣୁକରି ଆମର ଟେମ୍ପୋରାରୀ ଶୌଚାଳୟ ବନା ହେଇଛି, ଯାହାକୁ ଯେମିତି ଅସୁବିଧା ହେବନି ବୋଲିକିରି। ଗୋଟେ ଶୀତଳ ପାନୀୟ ଜଳ ପରମାନେଣ୍ଟ ଗୋଟେ ସେଟା ବି ରଖାହେଲା, ସମସ୍ତଙ୍କୁ ଯେମିତି ଅସୁବିଧା ହେବନି। ଧୂଳି ନ ଉଡ଼ିବା ପାଇଁ ବାରମ୍ବାର ଆମେ ୱାଟରିଂ କରାହେଉଛି ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଟୋଟାଲ ସବୁଆଡ଼େ ସମସ୍ତେ ଲାଗିଛନ୍ତି। ଏବଂ ଆମର ପୋଲିସ ବାହିନୀ ମଧ୍ୟ ଅଛନ୍ତି, ତା ସହିତ ଆମର ରେଡ଼୍ କ୍ରସ୍ ଆଉ NCC ବାଲା ବି ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ବିଭିନ୍ନ ସ୍ୱେଚ୍ଛାନୁଷ୍ଠାନ ସ୍ୱେଚ୍ଛାସେବୀମାନେ ବି ଅଛନ୍ତି।
ପବିତ୍ର ମହାଶିବରାତ୍ରି ଏଇଟା ଆମ ହିନ୍ଦୁ ଧର୍ମର ଆସ୍ଥାର ପ୍ରତୀକ। ପ୍ରଭୁ ଦେବଦେବ ମହାଦେବଙ୍କର ଏଇଟା ଆଜି ପବିତ୍ର ଦିନ, ତାଙ୍କ ପାଇଁ ସମର୍ପିତ ଦିନଟା। ଏଠି ଆପଣ ଦେଖନ୍ତୁ, ଟିଟିଲାଗଡ଼ର କୁମୁଡ଼ା ପାହାଡ଼ରେ ଯେଉଁ ଧବଳେଶ୍ୱର ଅବସ୍ଥାନ କରିଛନ୍ତି, ପାଖାପାଖି 100 ବର୍ଷର ମନ୍ଦିର ଏଇଟା। ବହୁ ପୁରାଣ ପରମ୍ପରା ହିସାବରେ ଏଠି ମହାଶିବରାତ୍ରି ପାଳନ ହେଉଛି ଏବଂ ପାଖାପାଖି 75 ବର୍ଷ ଏଇଟା ପାଳନ ହେଲାଣି। ଆଉ ଏଇଟା ପାଖାପାଖି ଲକ୍ଷାଧିକ ଭକ୍ତ ଏଠି ସମ୍ମିଳିତ ହୁଅନ୍ତି। ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ଛତିଶଗଡ଼, ଆପଣ ନୂଆପଡ଼ା, ଆପଣଙ୍କର ବଲାଙ୍ଗୀର, ସୋନପୁର, ସବୁ ଅଞ୍ଚଳରୁ ଲୋକମାନେ ଏଠି।
ଶ୍ରୀ ଶ୍ରୀ ଧବଳେଶ୍ୱର ମହାପ୍ରଭୁ କି ଜୟ। ଆଜି ଆମର ଧବଳେଶ୍ୱର ମହାପ୍ରଭୁଙ୍କର ମହାଦୀପ ଉଠିବ ଆଉ ଆମ 11ଟାରେ ଆମେ ଏଠୁ ଅଭିଷେକ ପାଇଁ ବାହାରିବୁ। ଏବେ 10:30ରେ ଆମର ପୂଜା, ଭକ୍ତ ଯେତେ ଆସିଛନ୍ତି ପୂଜା ତାଙ୍କୁ ସମୟ ଦିଆହେଇଛି, 10:30 ଯାଏ ପୂଜା କରିବେ। ଆଉ 20ରୁ 25 ମିନିଟ୍ ଭିତରେ ଆମର ମନ୍ଦିର ସଫାଇ କାର୍ଯ୍ୟ ସରିବା। ସରିଲା ପରେ ଆମେ ଅଭିଷେକ ପାଇଁ ବାହାରିଯିବୁ ମନ୍ଦିର ଭିତରକୁ। ସବ୍ କଲେକ୍ଟର ସାର୍ ଅଛନ୍ତି, MLA ମହାଶୟ ବି ଆସିବାର ତାଙ୍କର ପ୍ରୋଗ୍ରାମ୍ ଅଛି। ଆଉ ସେଇ ଭିତରେ ଆମକୁ ପାଖାପାଖି ଗୋଟେ ଘଣ୍ଟା ଅଭିଷେକ ଲାଗ୍ବା। ଅଭିଷେକ ସରିଲା ପରେ ମହାଦୀପ ଉଠିବ ଆମର 11:45ରୁ 12ଟା ମଧ୍ୟରେ।
ଟିଟିଲାଗଡ଼ କୁମଡା ପାହାଡ଼ନୁ ମଧୁ ସିନ୍ଧୁଙ୍କ ରିପୋର୍ଟ, ମୋର ଦିନ।